ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ବଢୁଛି ଦାସବର୍ମାଙ୍କ ଅଡୁଆ। ମନ୍ତ୍ରୀ ଓ ସମ୍ପର୍କୀୟଙ୍କ ନାଁରେ ଥିବା 5ଟି କମ୍ପାନୀରେ ଚିଟ୍ଫଣ୍ଡ ଟଙ୍କା ଲାଗିଥିବା ବିରୋଧୀଙ୍କ ଅଭିଯୋଗ। ସଞ୍ଜୟ ଚୁପ୍, ବିଜେଡି କହିଲା ଷଡ଼ଯନ୍ତ୍ର। ତୁଟୁନି ଯୁକ୍ତ ଦୁଇ ମୂଲ୍ୟାୟନ ବିବାଦ। ପରିଷଦର ବିକଳ୍ପ ବ୍ୟବସ୍ଥା ସତ୍ତ୍ୱେ ସଠିକ୍ ଓ ନିର୍ଦ୍ଧାରିତ ସମୟରେ ଖାତା ଦେଖା ସରିବା ନେଇ ପ୍ରଶ୍ନ। ଆଶଙ୍କାରେ ଛାତ୍ରଛାତ୍ରୀ ଓ ଅଭିଭାବକ। 2017 ଜୁଲାଇ ସୁଦ୍ଧା ହୋଇପାରିବନି ଓଡ଼ିଶା ପ୍ରକଳ୍ପ, ଗ୍ରୀନ୍ ଟ୍ରିବ୍ୟୁନାଲକୁ ଜଣାଇଲା ପସ୍କୋ। ଏଣେ ଅନ୍ୟ କ୍ଷେତ୍ରରେ ନିବେଶ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୋରିଆ ରାଷ୍ଟ୍ରଦୂତଙ୍କ ଆଲୋଚନା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। 14ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ। ଏପଟେ ଜଳ ପାଇଁ ହାହାକାର। ରାୟଗଡ଼ା ଅନୁଗୁଳରେ ଚୁଆ ପାଣି ଭରସା। ରାଜଧାନୀରେ ଜଣ୍ଡିସ୍ ସ୍ଥିତି ଅପରିବର୍ତ୍ତିତ। ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପର। ସ୍ଥିତି ସମୀକ୍ଷା କଲେ ମନ୍ତ୍ରୀ। ସବୁ କୂଅ ପାଣି ଯାଞ୍ଚ ପାଇଁ ନିର୍ଦ୍ଦେଶ। ଭୁବନେଶ୍ୱର ବିମାନ ବନ୍ଦରରେ ଅପରେସନ ମଙ୍କି। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ମାଙ୍କଡ଼କୁ ଧରିବାକୁ ପ୍ରୟାସ। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହଯୋଗ ଲୋଡ଼ିଲେ କର୍ତ୍ତୃପକ୍ଷ। ଏବଂ ଲୋକାର୍ପିତ ହେଲା ଶତାବ୍ଦୀର ପ୍ରଥମ ନବକଳେବର ଉପରେ ଆଧାରିତ ଡକୁମେଣ୍ଟାରୀ ଗଡ୍ସ ୱାନ୍ ପିପୁଲ। ସାରା ବିଶ୍ୱରେ ପ୍ରଦର୍ଶନ ଲାଗି ଯୋଜନା। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ବଢୁଛି ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଅଡୁଆ। ପଜେରୋ ବିବାଦରେ ଛନ୍ଦି ହୋଇପଡ଼ିଥିବା ସଞ୍ଜୟ ଓ ତାଙ୍କ ପରିବାର ନାଁରେ ଥିବା 5ଟି କମ୍ପାନୀରେ ଚିଟ୍ଫଣ୍ଡ ଅର୍ଥ ଲାଗିଥିବା ଅଭିଯୋଗ କରିଛନ୍ତି ବିରୋଧୀ। ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଏସବୁ କମ୍ପାନୀରେ ଲାଗିଥିବା ଅର୍ଥକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ବିଜେପି ଏହାର ସିବିଆଇ ତଦନ୍ତ ଦାବି କରିଛି। ତେବେ ସଞ୍ଜୟ ଏନେଇ ମୁହଁ ଖୋଲିନଥିବା ବେଳେ କଂଗ୍ରେସ ଓ ବିଜେପି ଏକାଠି ହୋଇ ବିଜେଡିକୁ ବଦନାମ କରିବାକୁ ଉଦ୍ୟମ କରୁଥିବା ଦଳ ଅଭିଯୋଗ କରିଛି।
ଖାରବେଳ ନଗରର ପ୍ଲଟ୍ ନମ୍ବର L3/2। ବିଜେପିର ଅଭିଯୋଗ, ଏହି ଠିକଣା ହେଉଛି ସଞ୍ଜୟ ଦାସ ବର୍ମାଙ୍କ ସମ୍ପର୍କୀୟଙ୍କ ଦ୍ୱାରା ପରିଚାଳିତ 5ଟି କମ୍ପାନୀର। ବଡ଼ କଥା ହେଉଛି, ଏହି ଘରେ ନିଜ ପରିବାର ସହ ରହୁଛନ୍ତି ସଞ୍ଜୟ। ବିଜେପି ଉପସଭାପତି ସମୀର ମହାନ୍ତିଙ୍କ କହିବା ଅନୁସାରେ ଏହି ଠିକଣାରେ ଚାଲିଥିବା କମ୍ପାନୀଗୁଡ଼ିକ ହେଉଛି Nilachal Granites Private Limited, Nilachal Mining Private Limited, Team Media and Hospitality Private Limited, Nilachal Builders Private Limited O Techno Science Info Solution Private Limited. ଏ ସମସ୍ତ କମ୍ପାନୀରେ ଚିଟ୍ଫଣ୍ଡ ଅର୍ଥ ଲାଗିଥିବା ସେ ଅଭିଯୋଗ କରିଛନ୍ତି। ତାଛଡ଼ା ସଞ୍ଜୟଙ୍କ ପରିବାର ଲୋକେ ଏସବୁ କମ୍ପାନୀର ନିର୍ଦ୍ଦେଶକ ଥିବା ସେ କହିଛନ୍ତି। ତେଣୁ ଏହାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ସମୀର।
ସଞ୍ଜୟ ଦାସବର୍ମାଙ୍କ ବର୍ତ୍ତମାନ 5ଟି କମ୍ପାନୀର ଖବର ଆସି ପହଞ୍ଚିଛି। ଏ ସମସ୍ତ ରେଜିଷ୍ଟର୍ଡ ଅଫିସ ଯେଉଁ ଅଛି, ସେ ଅଛି L3/2, Labour Colony, Kharabela Nagar, Unit 3, Bhubaneswar. ବର୍ତ୍ତମାନ ଏଇ କମ୍ପାନୀ ଗୁଡ଼ିକରେ ଯେଉଁ ଗରିବ ଜମାକାରୀଙ୍କର ପଇସା ଠକି ନେଇଛନ୍ତି ଚିଟଫଣ୍ଡ କମ୍ପାନୀ ଗୁଡ଼ିକ, ସେ ପଇସାଠୁ ଲାଭାନ୍ୱିତ ହୋଇଥିବା ମନ୍ତ୍ରୀ, ସାଂସଦ, ଏମଏଲଏ ଭିତରୁ ଇଏ ମନ୍ତ୍ରୀଙ୍କର ଯେଉଁ କମ୍ପାନୀ ଅଛି, ଆକୁ ତଦନ୍ତ ପରିସରକୁ ନିଆଯାଉ।
ଏପଟେ ପିସିସି ସମନ୍ୱୟ କମିଟି ସଦସ୍ୟ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ବି ଏହି 5 କମ୍ପାନୀ କାହା ନାଁରେ ଅଛି ଓ ଏଥିରେ ଲାଗିଥିବା ଟଙ୍କା କେଉଁଠୁ ଆସିଛି ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ସଞ୍ଜୟଙ୍କ ନାଁ ନ ନେଇ ପରୋକ୍ଷରେ ଇଙ୍ଗିତ କରି ଅଭିଯୋଗ କରିଛନ୍ତି, 2006ରେ ଟିମ୍ ମିଡିଆ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ପଦରୁ ସଞ୍ଜୟ ଓ ତାଙ୍କ ପତ୍ନୀ ଇସ୍ତଫା ଦେଇଛନ୍ତି।
ସେ ବ୍ୟକ୍ତିଗତ ଆୟ ଥିଲା, ତାଙ୍କ ଆୟ ନୁହେଁ। ଏ ତାଙ୍କ ବ୍ୟକ୍ତିଗତ ଆୟ। ସେ କମ୍ପାନୀ
ଏବେ 5ଟି କମ୍ପାନୀକୁ ତାଙ୍କ ପରିବାରର ଜଣେ ସଦସ୍ୟ ପରିଚାଳନା କରୁଥିବା ବେଳେ ଆହୁରି 16ଟି କମ୍ପାନୀ ସଞ୍ଜୟଙ୍କ ସମ୍ପର୍କୀୟଙ୍କ ନାଁରେ ଥିବା ଅଭିଯୋଗ ଆଣିଛନ୍ତି ଲୁଲୁ।
କେଉଁ ଜାଗା ନେଇଥିଲେ, ହୋଟେଲ ପାଇଁ ଜାଗା ନେଇଥିଲେ। 2006ରେ ଆଇନଗତ କାରଣରେ ଟିମ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ଼ରୁ ଦୁଇ ଜଣ ଡାଇରେକ୍ଟର ପଦରୁ ରିଜାଇନ୍ କରିଛନ୍ତି। 21ଟି କମ୍ପାନୀରେ 5ଟି କମ୍ପାନୀ, ଏହାର ପ୍ରୋପ୍ରାଇଟର କିଏ ଥିଲେ, ବର୍ତ୍ତମାନ କିଏ ଅଛନ୍ତି ପ୍ରକାଶ କରନ୍ତୁ। କେତେ ଥିଲା ତାଙ୍କର ଆୟ, ବର୍ତ୍ତମାନ କେତେରେ ପହଞ୍ଚିଛି, ଏଗୁଡ଼ିକ କାହାର, କିଏ ଜୟସିଂ ତାଙ୍କର କ'ଣ ହେବେ, ଏସବୁ ତାଙ୍କ ନାଁରେ ଥିଲା, ଜୟସିଂ ନାଁକୁ ଟ୍ରାନ୍ସଫର ହେଇଛି।
ବିଜେପି ଓ କଂଗ୍ରେସର ଅଭିଯୋଗ ନେଇ ଆମେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ଯୋଗାଯୋଗ କରିଥିଲେ ବି ସେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ତେବେ ବିଜେଡି କହିଛି, ବିରୋଧୀ ବିଜେଡିକୁ ବଦନାମ କରିବା ପାଇଁ ଏମିତି ଅଭିଯୋଗ ଆଣୁଛନ୍ତି।
ଯାହା ସିବିଆଇ ମ୍ୟାନେଜ ହେଉଛି, ଯେହେତୁ କେନ୍ଦ୍ରରେ ସରକାର ରହିଛି ବିଜେପିର ଏବଂ ଓଡ଼ିଶାର କଂଗ୍ରେସ ବିଜେପିର ସହଯୋଗ ନେଇକି ଓଡ଼ିଶାରେ ବିଜେପି କଂଗ୍ରେସ ଭାଇ ଭାଇ ହେଇକି ଆମକୁ ବଦନାମ କରିବା ପାଇଁ କେବଳ ଏକଥାକୁ କରୁଛନ୍ତି।
ସଞ୍ଜୟଙ୍କ ପାଇଁ ଅଡୁଆ ବଢୁଥିବା ବେଳେ ଆଜି ସେ ଓ ଅନ୍ୟ 4 ଜଣ ଯୁବମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ତେବେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ନ ଭେଟି ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ଭେଟି ଫେରିଥିବା ଚର୍ଚ୍ଚା ହେଉଛି। ତେବେ କ'ଣ ଆଲୋଚନା ହେଲା ସେ ନେଇ ସଞ୍ଜୟ କିମ୍ବା ଅନ୍ୟ ମନ୍ତ୍ରୀ କିଛି କହିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତୁଟି ପାରୁନି ଯୁକ୍ତ ଦୁଇ ମୂଲ୍ୟାୟନ ବିବାଦ। 488 ଓ 662 ବର୍ଗ ଅଧ୍ୟାପକ ସେମାନଙ୍କ ଦାବି ନେଇ ଆନ୍ଦୋଳନରୁ ଓହରୁ ନଥିବା ବେଳେ ଖାତା ଦେଖା ପାଇଁ ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କ ବିକଳ୍ପ ବ୍ୟବସ୍ଥା ପାଇଁ ଉଦ୍ୟମ ଜାରି ରହିଛି। ଏସବୁ ଭିତରେ ସଠିକ୍ ମୂଲ୍ୟାୟନ ଓ ନିର୍ଦ୍ଧାରିତ ସମୟରେ ଫଳ ପ୍ରକାଶ ପାଇବ ନା ନାହିଁ, ତାକୁ ନେଇ ଆଶଙ୍କାରେ ଛାତ୍ରଛାତ୍ରୀ ଓ ଅଭିଭାବକ।
5 ଦିନ ପରେ ବି ଯୁକ୍ତ ଦୁଇ ମୂଲ୍ୟାଙ୍କନକୁ ନେଇ ବିବାଦର ସମାଧାନ ହୋଇପାରିନାହିଁ। ଦାବି ପୂରଣ ନେଇ ଜିଦ୍ରେ ଅଟଳ ରହିଛନ୍ତି ଆନ୍ଦୋଳନକାରୀ ଶିକ୍ଷକ। ଏପଟେ ଅଧିକାଂଶ ମୂଲ୍ୟାୟନ ସେଣ୍ଟରରେ ଖାତା ଦେଖା ଟେବୁଲ ଖାଲି, ମାତ୍ର କେତେ ଜଣଙ୍କୁ ଛାଡ଼ିଦେଲେ ଅନୁପସ୍ଥିତ ରହୁଛନ୍ତି ଅଧିକାଂଶ ଅଧ୍ୟାପକ। ରାଜ୍ୟର ସବୁ ଜୋନ୍ରେ ଏମିତି ଅବସ୍ଥା। ତେଣୁ ଠିକ୍ ସମୟରେ ଫଳ ପ୍ରକାଶ ପାଇପାରିବ ନା ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଆଗକୁ ଜେଇଇ ମେନ୍ ରେଜଲ୍ଟ ଆସିବାକୁ ଥିବାରୁ ଛାତ୍ରଛାତ୍ରୀମାନେ ସମସ୍ୟାର ସମ୍ମୁଖୀନ ହେବା ଆଶଙ୍କା ପ୍ରକାଶ ପାଇଛି।
ଯେତେ ଶୀଘ୍ର ହେବ ଆମର ଯଦି ରେଜଲ୍ଟ ନ ବାହାରେ, ତାହେଲେ ଆମେ ସଫର ହେବାର ବହୁତ ସମ୍ଭାବନା ରହିଛି। ଆଗକୁ ଯେଉଁ ଜେଇଇ ମେନ୍ର ରେଜଲ୍ଟ ବାହାରିବାର ଅଛି, ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆମ ରାଜ୍ୟରେ ବିଳମ୍ବରେ ଯଦି ରେଜଲ୍ଟ ବାହାରେ, ତାହେଲେ ଆମେ ବହୁ ମାତ୍ରାରେ ସଫର ହେବୁ।
ଆ ଦ୍ୱାରା ଖାତା ଦେଖା କେବେ ସମ୍ଭବ ନୁହେଁ, ହେଇପାରିବ ନାହିଁ। କାରଣ ଯେଉଁ ଟେବୁଲରେ 10 ଜଣ ଏକ୍ଜାମିନର, ସେଠି ଯଦି 2 ଜଣ ଏକ୍ଜାମିନର, ଜଣେ ଏକ୍ଜାମିନର ଖାତା ଦେଖିବେ, ତାହେଲେ କେତେ ମାସ ଖାତା ଦେଖା ଲାଗିବ? ପିଲାଙ୍କର ରେଜଲ୍ଟ କେବେ ବାହାରିବ?
ସେପଟେ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ବିଭିନ୍ନ ଡିଗ୍ରୀ ଓ ସ୍ୱୟଂଶାସିତ କଲେଜ ଏବଂ 3ଟି ନୂଆ ବିଶ୍ୱବିଦ୍ୟାଳୟର ଅଧ୍ୟାପକଙ୍କୁ ମୂଲ୍ୟାୟନରେ ନିୟୋଜିତ କରିବାକୁ ଅନୁରୋଧ କରିଛନ୍ତି। ଆସନ୍ତାକାଲି ସୁଦ୍ଧା ଏମାନେ ଖାତା ଦେଖାରେ ଯୋଗଦେବା ନେଇ ପରିଷଦ ଅଧ୍ୟକ୍ଷ ଆଶା ପ୍ରକାଶ କରିଛନ୍ତି। ଏପଟେ ବିବାଦ ସମାଧାନ ପାଇଁ ସରକାରଙ୍କୁ ପୁଣି ଆଲୋଚନା ପାଇଁ ଆହ୍ୱାନ କରିଛି ଅଧ୍ୟାପକ ସଂଘ।
ପ୍ରଭାବ ତ ପଡ଼ିଛି, ବର୍ତ୍ତମାନ ସୁଦ୍ଧା ଭାଲୁଏସନ୍ ଭଲ ଭାବରେ ହେଇପାରିନି, କାରଣ 20% ଲୋକ ଖାତା ଦେଖୁଛନ୍ତି। ଆମେ ଯେଉଁ ପ୍ରକାର ଯେତିକି ଖାତା ଦେଖା କଥା ସେତିକି ହେଇପାରୁନି। ଆମର ଯେଉଁ ଡିଗ୍ରୀ କଲେଜେସ୍ ହେଲା, ଅଟୋନମସ୍ କଲେଜ ହେଲା, ଯେଉଁ ନୂଆ ହେଇଥିବା ୟୁନିଭର୍ସିଟିମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ସେମାନେ ତାଙ୍କର କିଛି କିଛି ଲୋକଙ୍କୁ ରିଲିଭ୍ କରି ପଠାଇବାର ଆମ ପାଖରେ ବି ଖବର ଆସି ପହଞ୍ଚିଲାଣି। ଯେହେତୁ କାଲି ଆମେ ଚିଠି ଦେଇଛୁ, ଆଜି ସବୁ ପ୍ରିନ୍ସିପାଲ ମାନେ ବୋଧେ ରିଲିଭ୍ କରିବେ। ରିଲିଭ୍ କଲା ପରେ କାଲି କେତେ ଜଣ ଜଏନ୍ କଲେ ଆମକୁ ଜଣାପଡ଼ିବ।
ଆଜି ଦିନ ପଚାରନ୍ତୁ ତାଙ୍କୁ ବିକଳ୍ପ ବ୍ୟବସ୍ଥା କ'ଣ ହେଇଛି। ବିକଳ୍ପ ବ୍ୟବସ୍ଥା କାହାକୁ ନେଇ କରିବେ? ଏ ଅଧ୍ୟାପକମାନଙ୍କୁ ନେଇ କରିବେ। ଆଉ ଯେଉଁମାନଙ୍କୁ ଆଣିବେ ସେମାନେ ହେଉଛନ୍ତି ଆମର କ୍ୟାଟେଗୋରୀ ଲୋକମାନେ, ଏବଂ ଆମ ବାହାର ଯେଉଁ କ୍ୟାଟେଗୋରୀ ଲୋକ ଅଛନ୍ତି ସେମାନେ ନୈତିକ ସମର୍ଥନ ଜଣାଇଛନ୍ତି ଏବଂ ସେକୁ ରିଫ୍ୟୁଜ୍ କରିଛନ୍ତି। ଅର୍ଥାତ୍ ବ୍ଲକ୍ ଗ୍ରାଣ୍ଟକୁ ସମସ୍ତେ ବର୍ତ୍ତମାନ ଉଠିବା ପାଇଁ ଚାହୁଁଛନ୍ତି। ବିକଳ୍ପ ବ୍ୟବସ୍ଥାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ।
ବିଭିନ୍ନ ସର୍ବଭାରତୀୟ ପରୀକ୍ଷାକୁ ଦୃଷ୍ଟିରେ ରଖି ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ବିଜ୍ଞାନ ଓ ବାଣିଜ୍ୟ ଏବଂ ମେ ଶେଷ ସପ୍ତାହ ସୁଦ୍ଧା କଳା ପରୀକ୍ଷା ଫଳ ପ୍ରକାଶ ପାଇଁ ଲକ୍ଷ୍ୟ ରଖିଥିଲା ଯୁକ୍ତ ଦୁଇ ପରିଷଦ। କିନ୍ତୁ ଏଯାଏଁ ଖାତା ଦେଖା ପ୍ରକ୍ରିୟା ସୁଚାରୁ ରୂପେ ଆରମ୍ଭ ହୋଇପାରିନଥିବାରୁ ପରିଷଦର ଏ ଲକ୍ଷ୍ୟ ପୂରଣ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। Bureau report, OTV.
POSCO ଧକ୍କା ପରେ ବି ଓଡ଼ିଶା ଉପରୁ ଆସ୍ଥା ହରାଇ ନାହିଁ ଦକ୍ଷିଣ କୋରିଆ। ଆଜି ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ ଚୋ ହ୍ୟୋନ୍ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ପସ୍କୋ ବ୍ୟତୀତ ଅନ୍ୟ କିଛି କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ କୋରିଆ ଆଗ୍ରହୀ ଥିବା ହ୍ୟୋନ୍ ସଂକେତ ଦେଇଛନ୍ତି। ଏପଟେ ଜୁଲାଇ 2017 ସୁଦ୍ଧା ଓଡ଼ିଶା ପ୍ରକଳ୍ପ ସମ୍ଭବ ନୁହେଁ ବୋଲି ଗ୍ରୀନ୍ ଟ୍ରିବ୍ୟୁନାଲରେ ପକ୍ଷ ରଖିଛନ୍ତି ପସ୍କୋ କର୍ତ୍ତୃପକ୍ଷ।
ଓଡ଼ିଶାକୁ ବାଏ ବାଏ କରିବା ସ୍ଥିତିରେ ପସ୍କୋ। ତଥାପି ଅନ୍ୟ କେତେକ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଆଗ୍ରହୀ ଅଛି ଦକ୍ଷିଣ କୋରିଆ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି କୋରିଆ ରାଷ୍ଟ୍ରଦୂତ ଚୋ ହ୍ୟୋନ୍। ନବୀନ ଓ ହ୍ୟୋନ୍ଙ୍କ ଏହି ସାକ୍ଷାତକୁ ସୌଜନ୍ୟମୂଳକ କୁହାଯାଉଥିଲେ ବି ପୁଞ୍ଜିନିବେଶ ଓ ବାଣିଜ୍ୟିକ ସୁଯୋଗ ନେଇ ଆଲୋଚନା ହୋଇଥିବା ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି।
POSCO issue, unfortunately, it has not developed well. Korea has many other things to offer, not just POSCO. Many business sectors which are interested in India. So please do not be, well, we should not be hostage by POSCO issue here.
ଏପଟେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ହୋଇଛି ପସ୍କୋ ପ୍ରକଳ୍ପ ସମ୍ପର୍କରେ ଶୁଣାଣି। ଏପର୍ଯ୍ୟନ୍ତ ନିର୍ମାଣ କାମ ଆରମ୍ଭ ହୋଇନଥିବାରୁ 2017 ଜୁଲାଇ ଶେଷ ସୁଦ୍ଧା ଓଡ଼ିଶା ପ୍ରକଳ୍ପ ହୋଇପାରିବନି ବୋଲି ପସ୍କୋ କର୍ତ୍ତୃପକ୍ଷ କହିଛନ୍ତି। ପ୍ରକଳ୍ପ ଆଗରେ ଅନେକ ବାଧା ଥିବାରୁ ଏହା ସମ୍ପୂର୍ଣ୍ଣ ହୋଇପାରୁନି ବୋଲି ପସ୍କୋ ଜଣାଇଛି।
कि उनको 2017 तक जो है प्रोजेक्ट का काम खत्म करना था और कमीशन होना था, जो कि अभी पॉसिबल नहीं है, क्योंकि उन्होंने ना लैंड एक्विजिशन के बाद प्रोजेक्ट का काम शुरू नहीं कर पाए। कोर्ट ने भी ये कहा कि इसलिए जो अपील है वो इनफ्रक्चुअस हो गया है और अगर बाई चांस वो कभी करने चाहते हैं तो एप्लीकेंट को खबर देंगे और ट्राइब्यूनल के सामने भी आएंगे, तभी जाके केस आगे बढ़ सकता है।
ଯେ ଗ୍ରୀନ୍ ଟ୍ରିବ୍ୟୁନାଲରେ ପୋସ୍କୋ ତାର ଆଭିମୁଖ୍ୟ, ତାର ସ୍ଥିତି କ୍ଲିୟର କରିଛି, ସ୍ପଷ୍ଟ କରିଛି। ସେଇଟା ହେଲା ଯେ ସେଇ ଆଉ ବର୍ତ୍ତମାନ 2017 ତ ସୁଦ୍ଧା କରିବାର ନାହିଁ, କିନ୍ତୁ କୌଣସି କାମ, ଏନି ୱାର୍କ, କୌଣସି କାମ କରିବା ଅବସ୍ଥାରେ ସେ ନାହିଁ।
ନୂଆ ଏମ୍ଏମ୍ଡିଆର୍ ଆଇନ ଆସିବା ପରେ ପସ୍କୋକୁ ବିନା ବାଧାରେ ଖଣି ମିଳିବା ଆଶା ମଉଳି ଯାଇଥିଲା, ଯେଉଁଥିପାଇଁ ପସ୍କୋ ଓଡ଼ିଶା ପ୍ରକଳ୍ପ କରିବାକୁ ଚାହୁଁନଥିବା ଚର୍ଚ୍ଚା ହେଉଛି। କ୍ୟାମେରାମ୍ୟାନ୍ ଗୋପାଳ ବର୍ମା ଓ ସନ୍ତୋଷ ତରାଇଙ୍କ ସହ ବିଭୂତି ପତି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ତାତିରୁ ଯେମିତି ନିସ୍ତାର ନାହିଁ। ଆଜି ସୋନପୁର ହୋଇଛି ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର। ଏଠି ତାପମାତ୍ରା 43.2 ଡିଗ୍ରୀକୁ ଛୁଇଁଛି। ସେହିପରି ରାଜ୍ୟର 14ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ବଲାଙ୍ଗୀର ଜିଲ୍ଲାରୁ ଆସୁଛି ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ।
କ୍ରମାଗତ ତୃତୀୟ ଦିନ ପାଇଁ ଜଳୁଛି ରାଜଧାନୀ। ଗତ 2 ଦିନ ତୁଳନାରେ ତାତି ଟିକେ କମ୍ ଥିଲେ ହେଁ 41 ଡିଗ୍ରୀ ତଳକୁ ଖସିନି ପାରଦ। ଫଳରେ ଆଜି ବି ଅସ୍ତବ୍ୟସ୍ତ ଜନଜୀବନ। ତାତି ବଢ଼ିବା ସାଙ୍ଗକୁ ଶୁଭିଲାଣି ଅଂଶୁଘାତର ପଦଧ୍ୱନି। ପ୍ରଚଣ୍ଡ ଖରାରେ ବଲାଙ୍ଗୀର ଜିଲ୍ଲାରେ ଜନଜୀବନ ପ୍ରଭାବିତ ହୋଇଥିବା ବେଳେ ରୁଗୁଡ଼ିପାଲି ଗାଁରୁ ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ଆସିଛି। ଗାଁର ତହସିଲବାଗ ନାମକ ଜଣେ ବ୍ୟକ୍ତିଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଗାଧୋଇ ଯାଇଥିଲେ ସେ ବନ୍ଧକେ ଗେଟ୍ ସରପଡ଼ା, ଆଉ ହେଟା ଝାଉ ମାରି ଦେଇକିରି ମରିଗଲା। ଯେତେବେଳେ ମରିଗଲା, ମୋର କି କାଣା ହେଲା ମୁଁ କହି ନାଇଁ ପାରେ। ମୋର ଛାତି ଟିକେ ମୋତେ ଅଧୈର୍ଯ୍ୟ ହେଇଗଲି ମୁଇଁ।
ଏ ମ୍ୟାଟରରେ ଆମର ଏଡିଏମ୍ଓ ଜାଣିଛନ୍ତି ଆଉ ପୁଲିସ ଅଧିକାରୀଙ୍କୁ ତ ଜଣାହେଇଛି। ତାପରେ ଯାହା ପୋଷ୍ଟମର୍ଟମ୍ ଥିବ ତାକୁ ଜଣାଇବ, ତାପରେ କରାଯିବ।
ଏପଟେ ଟାଣ ଖରାରେ ସିଝୁଛି କଳାହାଣ୍ଡି। ଦିନ 10ଟାରୁ ରାସ୍ତାଘାଟ ସୁନସାନ। ଅସହ୍ୟ ଗରମ ଏବଂ ଝାଞ୍ଜି ପବନ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରି ପକେଇଛି।
ଏପ୍ରିଲ ପହେଲାରୁ ଯେନ୍ ଗରମ ହଉଛେ, ତ ଆଗକେ ମେ ଜୁନ୍ ଏ ବର୍ଷ କେତେ ପ୍ରବଳ ଖରା ନାଇଁ ହେବା କିଏ ବି କହି ନାଇଁ ପାରେ ଆଜ୍ଞା।
ଯେଉଁ ଜାଗାରେ ଯେଉଁ ପ୍ରକାର ଗ୍ରୀଷ୍ମ ପ୍ରବାହରୁ ଯାହାର କିଛି ଅସୁବିଧା ହେଲା, ଇମିଡ଼ିଏଟଲି ଆମର ଯେହେତୁ ପଞ୍ଚାୟତ ଲେଭେଲର PRI member ସବୁ ଅଛନ୍ତି, ଇମିଡ଼ିଏଟଲି ଓଭର ଫୋନ୍ ସେମାନେ କରୁଛନ୍ତି। ଆମର ତ ବ୍ଲକରେ କଣ୍ଟ୍ରୋଲ ରୁମ୍ ଓପନ୍ ହେଇଛି। ଇମିଡ଼ିଏଟଲି ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଡକ୍ଟରମାନଙ୍କୁ ବି ଆମେ ଇମିଡ଼ିଏଟଲି ଫୋନ୍ କରୁଛୁ।
ଗତକାଲି ଭଳି ଆଜି ବି ଝାରସୁଗୁଡ଼ାରେ ଭୟଙ୍କର ତାତି। ମଧ୍ୟାହ୍ନରୁ ଅପରାହ୍ନ ଯାଏଁ ଏଠି ତତଲା ପବନ ବହୁଛି। ଏହି ସମୟରେ ଘରୁ ଗୋଡ଼ କାଢ଼ିବାକୁ ଭୟ କରୁଛନ୍ତି ଲୋକେ।
ପ୍ରେଜେଣ୍ଟ ଟାଇମ୍ ବହୁତ ହି ଖରା ଅଛି ଆଉ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଘରେ ସାର୍ ପ୍ରବଳ ପ୍ରବଳ ମାନେ କି ଗରମ ହେଉଛି, ଘରେ ରହିବାଟା ବହୁତ ଅସୁବିଧା ହେଉଛି ମାନେ।
ଉପକୂଳରୁ ନେଇ ଉପାନ୍ତ ସବୁଠି ଜାରି ରହିଛି ଗ୍ରୀଷ୍ମର ପ୍ରକୋପ। ଏପଟେ ପାଣିପାଗ ବିଭାଗର ପୂର୍ବାନୁମାନ, କାଲି କେଉଁଠି କେମିତି କାଳବୈଶାଖୀର ସମ୍ଭାବନା ରହିଥିଲେ ହେଁ ତାତିରୁ କିନ୍ତୁ ତ୍ରାହି ମିଳିବାର ଆଶା କମ୍।
12-13 ତାରିଖ ପରେ ବଢ଼ିପାରେ, କିନ୍ତୁ ଏବେ ଟେମ୍ପରେଚର ଏଇ ପ୍ରକାର ହିଁ କଣ୍ଟିନ୍ୟୁ ରହିବ। ଯଦିଓ ଟେମ୍ପରେଚର କମ୍ ବେଶୀ ହେଇପାରେ 1 or 2 degree ଭିତରେ, କିନ୍ତୁ ହିଟ୍ ୱେଭ୍ କଣ୍ଡିସନ ସାଟିସ୍ଫାଇ କରୁଛି, ସେଥିପାଇଁ ଆମେ ହିଟ୍ ୱେଭ୍ ଦେଉଛୁ କେବଳ ଉପକୂଳ ଜିଲ୍ଲା ପାଇଁ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତ ଏବଂ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।
ଏବେ ନଜର ପକାଇବା ଆଜିର ତାପମାତ୍ରା ଉପରେ। ଭୁବନେଶ୍ୱର ଜଣ୍ଡିସ୍ ସ୍ଥିତି ଜଟିଳ ରହିଛି। ତେବେ ଓଟିଭିରେ ଖବର ପ୍ରସାରଣ ପରେ ତତ୍ପର ହୋଇଛି ପ୍ରଶାସନ। ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଏମ୍ସି ମେୟର ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗୃହ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ସ୍ଥିତିର ସମୀକ୍ଷା କରିଛନ୍ତି। ରାଜଧାନୀର ସମସ୍ତ କୂଅ ଯାଞ୍ଚ କରିବା ସହ ଦୂଷିତ କୂଅକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ସ୍ଥାନରେ ପଡୁଛି କୁଢ଼ କୁଢ଼ ଅଳିଆ, ସେହି ସ୍ଥାନରେ ରହିଛି ପିଇବା ପାଣି ଟାଙ୍କି। ଯେଉଁ କୂଅ ଜଳ ଦୂଷିତ, ସେହି କୂଅ ପାଣି ପିଉଛନ୍ତି ଲୋକେ। କେବଳ ଶିଉଳି ଲାଗିଥିବା ଟାଙ୍କି ଉପରେ ଚୂନ ବୋଳାଯାଇଛି। ନବୀନ ନିବାସ ଥିବା ତଥା ଜଣ୍ଡିସ୍ ବ୍ୟାପିଥିବା ଭୁବନେଶ୍ୱର 53 ନମ୍ବର ୱାର୍ଡରେ ବାସ୍ ଏତିକି ବଦଳିଛି ସ୍ଥିତି। ତେବେ ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀ ନିଜ ଟିମ୍ ସହ ପ୍ରଭାବିତ ଅଞ୍ଚଳ ଯାଇ ପାଣି ନମୁନା ସଂଗ୍ରହ କରିଛନ୍ତି। ଏବେ ବି ପାଣିରେ ମଇଳା ଆସୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପାଣି ବର୍ତ୍ତମାନ ଆମେ ଯାଇ ତେଲୁଗୁ ସେଇ କୂଅରୁ ଦେଖିଲୁ ଯେ ପାଣିଟା ପରିଷ୍କାର ଅଛି। ଏ କପଡ଼ା ସଫେଦ କପଡ଼ା, ଧଳା କପଡ଼ାରେ ଆମେ ଏଇ ବୋରିଂ ପାଇପରୁ କନା ବାନ୍ଧିକିରି ଦେଖିଲୁ ଯେ ସେଥିରେ ମଇଳା ଆସୁଛି।
ସେପଟେ ରାଜଧାନୀରେ ଜଣ୍ଡିସ୍ ବ୍ୟାପିଥିବା ନେଇ ଓଟିଭିରେ ଖବର ପ୍ରସାରଣ ପରେ ତତ୍ପର ହୋଇଉଠିଛି ପ୍ରଶାସନ। ମେୟର ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ପ୍ରଭାବିତ ଅଞ୍ଚଳରେ ଅଧିକ ପିଇବା ପାଣି ଯୋଗାଇବାକୁ ନିଷ୍ପତ୍ତି ହୋଇଛି। ସେପଟେ ରାଜଧାନୀରେ ଥିବା ସବୁ କୂଅ ପାଣି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କୁ ଜଣ୍ଡିସ୍ ସମ୍ପର୍କରେ ଜଣାଇବା ଲାଗି ବିଏମ୍ସି ପକ୍ଷରୁ ଏକ ସଚେତନତା ରଥ ବୁଲାଇବାକୁ ନିଷ୍ପତ୍ତି ହୋଇଛି।
ସେ କୂଅ ଗୁଡ଼ିକରୁ ପାଣି ପିଇବା ପରେ ଏଭଳିଆ ଜଣ୍ଡିସ୍ କେସ୍ ଗୁଡ଼ିକ ଆସୁଛି ବୋଲି ପ୍ରାଥମିକ ତଦନ୍ତରୁ ଆମେ ଜାଣିପାରିଛୁ। ସେ କୂଅ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ। ପ୍ରତ୍ୟେକ ୱାର୍ଡ଼ରେ ସ୍କ୍ୱାଡ୍ କରାଯାଉଛି, ସବୁ ସ୍କ୍ୱାଡ୍ ବୁଲିବେ ଏବଂ ପ୍ରତ୍ୟେକଙ୍କୁ ଆୱାରନେସ୍ କରିବା ସହିତ ସେଠି ପିଏଚ୍ ପାଣି ବ୍ୟବହାର କରିବା ପାଇଁ ସେମାନେ ପରାମର୍ଶ ଦେବେ।
ସାଙ୍ଗେ ସାଙ୍ଗେ କେମିତି ଆମେ ପିଏଚ୍ଡିକୁ ଜଣାଇ ଦେଇପାରିବା କି ଏଇ ଏରିଆରୁ ଆସୁଛି କିଏ, ସେଠି ୱାଟର ସପ୍ଲାଇ ଦେଖିବାର ଅଛି, ସେଠି ସାନିଟେସନ୍ ଦେଖିବାର ଅଛି, ସେ କୋଅର୍ଡିନେସନକୁ ବି ଆମେ ଷ୍ଟ୍ରଙ୍ଗ କରିବୁ। ଏ ତିନିଟା ଜିନିଷ ଉପରେ ଆଜି ନିଷ୍ପତ୍ତି ହେଇଛି। ତା ସାଙ୍ଗେ ସାଙ୍ଗେ ବିଏମ୍ସି ତରଫରୁ ଗୋଟେ ଆମେ ରଥର ସଚେତନତା ପାଇଁ ଆରମ୍ଭ କରୁଛୁ।
ସରକାରୀ ସୂଚନା ମୁତାବକ ରାଜଧାନୀରେ ଡମଣା ଅଞ୍ଚଳରେ 6 ଜଣ ଓ 53 ନମ୍ବର ୱାର୍ଡରେ 18 ଜଣ ଜଣ୍ଡିସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ବେସରକାରୀ ଭାବେ ଏହି ସଂଖ୍ୟା ବହୁତ ବେଶୀ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପାଣି ପାଇଁ ଅନେକ ଯୋଜନା, ହେଲେ ଫଳ ଶୂନ। ରାଜ୍ୟର ଅଧିକାଂଶ ସ୍ଥାନରେ ଉତ୍କଟ ରୂପ ଧାରଣ କରିଛି ଜଳ ସଙ୍କଟ। କେଉଁଠି ନଳକୂଅ କାମ କରୁନି ତ ଆଉ କେଉଁଠି ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ଜଳଯୋଗାଣ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିନାହିଁ। କୂଅ ପୋଖରୀ ଶୁଖିଯାଇଥିବା ବେଳେ ଲୋକେ ଧୁ ଧୁ ଖରାରେ ଏଠୁ ସେଠୁ ପାଣି ଆଣି କାମ ଚଳାଉଛନ୍ତି।
ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପର ବାସ୍ତବ ରୂପ ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ବାରିଗୁଡ଼ା ଗାଁର। ଜଳ ଯୋଗାଣ ପାଇଁ ପାଣି ଟାଙ୍କି, ଷ୍ଟାଣ୍ଡ ପୋଷ୍ଟ ଓ ମୋଟର ଗୃହ ନିର୍ମାଣ ସରିଛି। ତେବେ ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ଫଳରେ ପାଣି ପାଇବାରୁ ବଞ୍ଚିତ ଗାଁ ଲୋକେ। ଏପଟେ ନଳକୂଅ ନିକଟରେ ଗାଁ ମହିଳାଙ୍କ ଲମ୍ବା ଲାଇନ୍। 400 ଲୋକଙ୍କ ପାଇଁ ରହିଛି 4ଟି ନଳକୂଅ। ଏଥିରୁ କଳଙ୍କି ମିଶା ପାଣି ବାହାରୁଥିବା ଅଭିଯୋଗ ହୋଇଛି। ତେବେ ଲୋକଙ୍କ ନିକଟରେ ଚାରା ନାହିଁ, ଯେମିତି ସେମିତି ଆବଶ୍ୟକତା ମେଣ୍ଟାଇବାକୁ ବାଧ୍ୟ ହେଉଛନ୍ତି।
ଖରା ବଢ଼ି ବଢ଼ି ଯାଉଛି, କ'ଣ କରବେ? ଆଉ ଅଧା ଲୋକ ଏମିତି ପାଣି ପାଇଁ ଗାଧବାଟା ନାହିଁ, ବନ୍ଧ ନାହିଁ, କୂଅ ନାହିଁ, କିଛି ନାହିଁ। ସେଟା ପାଇଁ ପ୍ରୋବ୍ଲେମ୍ ହେଇଯାଇଛି, ଆମକୁ ବୋରିଂ ଦିଆଯାଉ।
ଯେଉଁ ୱେରିଂ ଥ୍ରୀ ଫେଜ୍ କନେକ୍ସନ୍ ଥିଲା, ସେ କଣ୍ଡକ୍ଟର ୱେର୍ ଥେଫ୍ଟ ହେଇଯାଇଛି ଦୁଇ ତିନିଟା ସ୍ପାନ୍ର, ଆଉ ସେଥିପାଇଁ ସେ ଆମେ ଇଲେକ୍ଟ୍ରିକାଲ ସାଉଥକୋକୁ ଆମେ ଜଣେଇଛୁ।
ଏ ହେଉଛି ରାୟଗଡ଼ା କଲ୍ୟାଣସିଂହପୁର ଲାମ୍ବେରୀ ଗାଁର ଚିତ୍ର। ଏଠି ସ୍ଥିତି ଆହୁରି ଖରାପ। ଏକମାତ୍ର ନଳକୂଅ କାମ କରୁନି, ଜଳଯୋଗାଣ ପ୍ରକଳ୍ପ ବି ଅଚଳ। ଫଳରେ ଲୋକେ ଡହଡହ ଖରାରେ ଗାଁ ନିକଟ ଚୁଆରୁ ପାଣି ସଂଗ୍ରହ କରୁଛନ୍ତି।
ସେଟା ଆମର ପାହାଡ଼ ଉପରେ ଗୋଟେ କୁଣ୍ଡି ବନା ହେଇଛି, ସେଠି ପାଇପ୍ ସିଷ୍ଟମ କରାହେଇଛି। ସେଇ ପାଇପ୍ରେ ପାଣି ଆସୁଛି। ସେ ପାଇପ୍ ଖରା ମାସ ହେଲେ ଝରଣା ପାଣି ଟିକେ ଶୁଖି ଯାଉଛି, ତ କମ୍ ପାଣି ଆସୁଛି।
ଦୁଇଟି ଇଏରେ ଟିକେ ଟିକେ ପାଣି ଆସୁଛି, ସେ ତାର ବ୍ୟବସ୍ଥା କରିବେ। ଏବଂ ଯେଉଁଟା ଯେଉଁ ପାଣି ଟାଙ୍କି ସେଇଟା କ'ଣ ଟିକେ ଲିକେଜ୍ ପ୍ରୋବ୍ଲେମ୍ ଅଛି, ସେଇଟାକୁ ଇମିଡ଼ିଏଟ୍ ମୁଁ ସେଇଟା ରେକ୍ଟିଫାଇ କରିବା ପାଇଁ ମୁଁ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛି।
ଅନୁଗୁଳ ଜିଲ୍ଲାରେ ବି ସମାନ ସ୍ଥିତି। ସଦର ମହକୁମା ନିକଟରେ ଥିବା ବଅଁରପାଳ ବ୍ଲକ ସୁବର୍ଣ୍ଣପୁର ଗାଁରେ ପାଣି ପାଇଁ ହାହାକାର। ଗାଁ ମୁଣ୍ଡରେ ଥିବା ଜୋର ଓ ଚୁଆ ପାଲଟିଛି ଲୋକଙ୍କ ସାହାରା। ମୁଣ୍ଡରେ ଗରାମାଠିଆ ମୁଣ୍ଡାଇ ଲୋକେ ପାଣି ଆଣି ବ୍ୟବହାର କରୁଛନ୍ତି।
ଜୋରଟା ଆଜ୍ଞା କେତେ ଆମେ ଯେଉଁ ଇଏ କରି ଖାଇବ ପାଣି ଆଜ୍ଞା। ପ୍ରତିବର୍ଷ ଖରାଦିନ ଏମିତି ସମସ୍ୟା ସଦାବେଳେ ହେଉଛି ଆଜ୍ଞା। ଜିଲ୍ଲା ପ୍ରଶାସନ ଆଉ ସରକାର କେହି ଆଜ୍ଞା ଶୁଣୁନାହାନ୍ତି।
କମ୍ ଦିନ ଭିତରେ, 2-3 ଦିନ ଭିତରେ ଆମେ ଟ୍ୟାଙ୍କର ମାଧ୍ୟମରେ ସେ ସୁବର୍ଣ୍ଣପୁର ଗ୍ରାମବାସୀଙ୍କୁ ପାଣି ଯୋଗାଇ ଦେବୁ ବ୍ଲକ ପ୍ରଶାସନ ତରଫରୁ।
ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ଜଳକଷ୍ଟ ସେମାନଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ନବରଙ୍ଗପୁରରୁ ତପନ ବିଷୋଇ, କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ ଓ ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ବିମାନ ବନ୍ଦରରେ ମାଙ୍କଡ଼କୁ ନେଇ ନାକେଦମ ଏୟାରପୋର୍ଟ କର୍ତ୍ତୃପକ୍ଷ ଓ ବନ ବିଭାଗ। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ମାଙ୍କଡ଼କୁ ଧରିବା ପାଇଁ ସବୁ ପ୍ରୟାସ ଫେଲ୍ ମାରିବା ପରେ ଶେଷରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହଯୋଗ ଲୋଡ଼ାଯାଇଛି। ନନ୍ଦନକାନନରୁ ଟ୍ରାଙ୍କୁଲାଇଜେସନ ଟିମ୍ ପହଞ୍ଚିବା ପରେ ଏବେ ବି ଜାରି ରହିଛି ମାଙ୍କଡ଼ ଧରା ଅଭିଯାନ।
ଭୁବନେଶ୍ୱର ଏୟାରପୋର୍ଟ ନୂଆ ଟର୍ମିନାଲରେ ମାଙ୍କଡ଼। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟ। ବେଶ ଆରାମରେ ଟର୍ମିନାଲ ଗ୍ରିଲରେ ବସିଛି ମାଙ୍କଡ଼। ଏପଟେ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ତାକୁ ଧରିବା ପାଇଁ ଚାଲିଛି ଅପରେସନ। ମାଙ୍କଡ଼ ଇଆଡ଼େ ସିଆଡ଼େ ଡେଉଁଛି ତ ତାକୁ ପିଛା କରିବାରେ ଲାଗିଛନ୍ତି ଏୟାରପୋର୍ଟ କର୍ମଚାରୀ, ଜଙ୍ଗଲ ବିଭାଗ କର୍ମଚାରୀ ଓ ଖୋର୍ଦ୍ଧା ଜିଲ୍ଲା ଅନରାରୀ ୱାର୍ଡେନଙ୍କୁ ନେଇ ଗଠିତ ଟିମ୍। କେତେବେଳେ ସ୍ପେଶାଲ ନେଟ୍ ମାଧ୍ୟମରେ ତ ପୁଣି କେତେବେଳେ କଦଳୀ ଭିତରେ ନିଶା ଦେଇ ଧରିବାକୁ ପ୍ରୟାସ। ହେଲେ ସବୁ ଉଦ୍ୟମ ଫେଲ୍।
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରୟାସ ଚାଲିଛି ଏବଂ ଏବେ ପ୍ରୟାସ ପୁଣି କରୁଛୁ ଧରିବା ପାଇଁ। ତାପରେ ଆମେ ତାର ଆଉ ପରବର୍ତ୍ତୀ ଷ୍ଟେପ୍ କ'ଣ ନିଆହେବ, ମୁଁ ମୋ ଅଥରିଟିକୁ ପଚାରିବି, ମୋ ରେଞ୍ଜ ଅଫିସର, ମୋ ଅଥରିଟି।
ନିଶାଯୁକ୍ତ କଦଳୀ ଖାଇବାର ଘଣ୍ଟାଏ ପରେ ବି ବେଧଡ଼କ ଡେଉଁଥିଲା ମାଙ୍କଡ଼। ନିଶା ପ୍ରଭାବରେ ମାଙ୍କଡ଼ଟି ଯାତ୍ରୀଙ୍କର କିଛି କ୍ଷତି କରିବ ନାହିଁ ତ? ଚିନ୍ତା ବଢୁଥିଲା ଅପରେସନ ମଙ୍କି ଟିମ୍ର, ଚିନ୍ତା ବଢୁଥିଲା ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କର। ହେଲେ କେମିତି ମାଙ୍କଡ଼କୁ କାବୁ କରିବେ ବୁଦ୍ଧି ଦିଶୁନଥିଲା। ଶେଷରେ 3 ଘଣ୍ଟାର ଅପରେସନ ପରେ ହାତ ଟେକିଦେଲା ଉଦ୍ଧାରକାରୀ ଦଳ।
କାରଣ ଯେଉଁ ମେଡ଼ିସିନ ହୁଏତ ଠିକ୍ରେ କାମ କଲାନି, କାରଣ ଯେଉଁ ନିଦ ଔଷଧ ଗୁଡ଼ା ଆଜିକାଲି ମେଡ଼ିସିନ ଦୋକାନରେ ମିଳୁନି। ବଡ଼ କଷ୍ଟରେ ଗୋଟେ ଦୋକାନ ଯୋଗାଡ଼ କଲୁ। ସେ ମାଙ୍କଡ଼ଟି ଆରାମସେ ଖାଇକି ପୁରା ଫୁଲ୍ ଦାମରେ ତାର ସବୁ କାର୍ଯ୍ୟକ୍ରମ କରିଛି। ବଟ୍ ମାଙ୍କଡ଼ଟି ଶାନ୍ତଶିଷ୍ଟ ଅଛି। ତାକୁ କିଏ ଲୋକଟି ପୋଷା କରିଥିଲା, କ'ଣ କରିଥିଲା, ଖସିଗଲା ପରେ ତ ମଣିଷଙ୍କୁ ଏଇଥିପାଇଁ ସେ ଆକ୍ରମଣ କରୁନି, କାରଣ ମଣିଷଙ୍କ ପାଖରେ ଚଳିଛି।
ଶେଷରେ ନିଷ୍ପତ୍ତି ହେଲା ମାଙ୍କଡ଼କୁ ଟ୍ରାଙ୍କୁଲାଇଜେସନ କରାଯିବ। ଏଥିପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଖବର ଦିଆଯିବା ପରେ ସେଠାରୁ ଏକ ଟିମ୍ ପହଞ୍ଚି ମାଙ୍କଡ଼ ଧରା ଅଭିଯାନରେ ଲାଗି ପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ପୁଣି ଗାଡ଼ିରେ ନାଲିବତୀ ଲଗାଇବାକୁ ନେଇ ଚର୍ଚ୍ଚା। ନବରଙ୍ଗପୁର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ମନୋହର ରାନ୍ଧାରୀଙ୍କ ବିରୋଧରେ ଥାନାରେ ଏତଲା। ବିଧାୟକ ଗାଡ଼ିରେ ନାଲିବତୀ ଲଗାଇ ବୁଲୁଥିବା ନେଇ ଜିଲ୍ଲା ବିଜେପି ପକ୍ଷରୁ ନବରଙ୍ଗପୁର ଟାଉନ ଥାନାରେ ଏତଲା ଦିଆଯାଇଛି। ରନ୍ଧାରୀ ରାଜ୍ୟ ପରିବହନ ବିଭାଗ ନିର୍ଦ୍ଦେଶନାମାକୁ ଖୋଲାଖୋଲି ଉଲ୍ଲଂଘନ କରିଥିବା ବିଜେପି ଅଭିଯୋଗ କରିଛି। ଅଭିଯୋଗ ଉପରେ ତଦନ୍ତ ଚାଲିଥିବା ସ୍ଥାନୀୟ ପୋଲିସ କହିଛି। ସେପଟେ ମନୋହର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ମାଲଗୋଦାମ ଡାଲି ବ୍ୟବସାୟୀ ଫାରୁକ ହତ୍ୟା ସହ 9ଟି ନୂଆ ମାମଲାରେ କଟକ ଏସଡିଜେଏମ୍ କୋର୍ଟରେ ହାଜର ହେଲେ ଡି ବ୍ରଦର୍ସ। ଆଜି ସକାଳୁ କଡ଼ା ସୁରକ୍ଷା ମଧ୍ୟରେ ସୁଶୀଲ ଧଳସାମନ୍ତଙ୍କୁ ବାଲେଶ୍ୱର ଜେଲ୍ ଏବଂ ବଡ଼ ଭାଇ ସୁଶାନ୍ତଙ୍କୁ ଝାରପଡ଼ା ଜେଲ୍ରୁ ଅଣାଯାଇଥିଲା। କୋର୍ଟରେ ହାଜିରା ପରେ ସମସ୍ତଙ୍କୁ ପୁଣି ଥରେ ଜେଲ୍କୁ ପଠାଇ ଦିଆଯାଇଛି। ଆସନ୍ତା 12 ତାରିଖରେ ଅନ୍ୟ ମାମଲାରେ ପୁଣି ଦୁଇ ଭାଇଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର କରାଯିବ। ଡି ବ୍ରଦର୍ସଙ୍କ ସହ ଆଜି ଭୋଲା ଭଗତ, ନିର୍ମଳ ଓ ଭଜନା ସମେତ 7 ଜଣ ସହଯୋଗୀଙ୍କୁ ମଧ୍ୟ ହାଜର କରାଯାଇଥିଲା। ଏପଟେ ଡି ବ୍ରଦର୍ସଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। କଟକ ନଗର ଯୁବକ ସଂଘ ପଞ୍ଜୀକରଣ ରଦ୍ଦ କରିବା ପରେ ଡି ବ୍ରଦର୍ସଙ୍କର 4ଟି ବାଲିଘାଟ ନିଲାମକୁ ପ୍ରଶାସନ ରଦ୍ଦ କରିଛି। ଏହାସହ ଡି ଲିଙ୍କ ଅଭିଯୋଗରେ ଗିରଫ ଭରତ ଭୂଷଣ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଚାଲିଥିବା କଟକ କୁସ୍ତି ସଂଘର ପଞ୍ଜୀକରଣ ରଦ୍ଦ କରାଯାଇଛି। 5 ଦିନିଆ ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନ୍ୟାସନାଲ ସାଗରମାଳା ଆପେକ୍ସ କମିଟିର ଦ୍ୱିତୀୟ ବୈଠକରେ ଯୋଗଦେବେ। ସେହିପରି ସେ କାଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମଧ୍ୟ ଭେଟିବେ। ଏହି ଗସ୍ତ ଅବସରରେ ନବୀନ ଆଉ କିଛି କେନ୍ଦ୍ରମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
I have a meeting tomorrow relating to Odisha's affairs with the Union Surface Transport Minister, Shri Gadkari.
ରାଜ୍ୟର ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଯାଜପୁର ଜିଲ୍ଲା ଜାରକାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହେବା ସହ 2 ଜଣ ଗୁରୁତର ଆହତ ହୋଇଛନ୍ତି। ପଶ୍ଚିମବଙ୍ଗରୁ ଆସୁଥିବା ଏକ ଟାଟା ସୁମୋ ଏବଂ ଟ୍ରକ୍ ମଧ୍ୟରେ ଧକ୍କାରୁ ଏହି ଦୁର୍ଘଟଣା ଘଟିଛି। ମୃତାହତମାନେ ହେଲେ ପଶ୍ଚିମବଙ୍ଗ 24 ପ୍ରଗଣା ଅଞ୍ଚଳର। ସେହିପରି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଦଶପଲ୍ଲା ରାସ୍ତାର ତୁଳସୀପଲ୍ଲୀ ନିକଟରେ ଏକ ବସ୍ ଓଲଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ଉମାଶଙ୍କର ନାମକ ଏହି ଯାତ୍ରୀବାହୀ ବସ୍ଟି ଭଞ୍ଜନଗରରୁ ଦଶପଲ୍ଲା ଯାଉଥିବା ବେଳେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେହିପରି ଭଦ୍ରକ ଆଗରପଡ଼ା ରାସ୍ତାର ବରପଦା ଛକ ନିକଟରେ ଏକ ଯାତ୍ରାପାଟି ଟ୍ରକ୍ ଓଲଟି ଜଣଙ୍କର ମୃତ୍ୟୁ ହୋଇଛି। ନ୍ୟୁ ବାଣେଶ୍ୱରୀ ଗଣନାଟ୍ୟର ଏକ ମାଲବୋଝେଇ ଟ୍ରକ୍ ଓଲଟି ପଡ଼ିବା ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଲୋକାର୍ପିତ ହୋଇଛି ନବକଳେବର ଉପରେ ଆଧାରିତ documentary film God's Own People. ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଫିଲ୍ମକୁ ଲୋକାର୍ପିତ କରାଯାଇଛି। ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ପଦ୍ମଶ୍ରୀ ନୀଳମାଧବ ପଣ୍ଡା ଏହାର ନିର୍ଦ୍ଦେଶନା ଦେଇଛନ୍ତି। ଏହି ଡକ୍ୟୁମେଣ୍ଟାରୀକୁ ସାରା ବିଶ୍ୱରେ ପ୍ରଦର୍ଶନ ଲାଗି ଲକ୍ଷ୍ୟ ରଖାଯାଇଛି।
ବ୍ରହ୍ମାଣ୍ଡ ଠାକୁରଙ୍କ ଘଟ ପରିବର୍ତ୍ତନ ଲୀଳା, ଦାରୁ ସନ୍ଧାନରୁ ନେଇ ଦାରୁ ଛେଦନ, ବ୍ରହ୍ମ ସଂସ୍ଥାପନ, ପୁଣି ନୂଆ ଠାକୁରଙ୍କ ପ୍ରଥମ ରଥଯାତ୍ରା। ଚଳିତ ଶତାବ୍ଦୀର ପ୍ରଥମ ନବକଳେବରକୁ ନେଇ ପ୍ରସ୍ତୁତ ହୋଇଛି documentary film God's Own People. Bhubaneswar ଆଇନକ୍ସରେ ରାଜ୍ୟପାଳ ଏସ୍ ସି ଜମିର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଲୋକାର୍ପିତ ହୋଇଛି Padmashri Nilamadhab ପଣ୍ଡାଙ୍କ ନିର୍ଦ୍ଦେଶିତ ଏହି film.
Happens inside is completely kept away from public view. Soon the actual day for the change of body arrives. It is called Brahma Parivartan, or the transfer of the soul matter.
Nabakalebar 2015 has been made to be viewed around the globe. I'm sure this will be appreciated by many Odias and others all over the world.
Odia ଜାତିର ଟେକ ହେଉଛନ୍ତି ଜଗନ୍ନାଥ। ଆମେ ଜଗନ୍ନାଥଙ୍କୁ ଦେଖେଇବା କି ସେ ଜଗନ୍ନାଥଙ୍କର ବର୍ମ ବିଭ୍ରାଟ ଦେଖେଇବେ, ତ ସେ ଉପରେ ମୋର ଇଚ୍ଛା ନାହିଁ। ସେଇଟା ଦେଖନ୍ତୁ, ସେଇଟା ଗୋଟେ ଅଲଗା କାହାଣୀ। ସେ ଜିନିଷରେ ମୁଁ କେବେ ଯାଏନି ନା ମୁଁ ପସନ୍ଦ କରେ। ମୋର ଏଇଟା ହେଉଛି ଯେ ମୋ ଜଗନ୍ନାଥକୁ ମୁଁ କେମିତି ଲୋକଙ୍କ ପାଖକୁ ନେଇକି ଯିବି, ଆଉ ସେଇଟା ମୁଁ ଫିଲ୍ମରେ ରଖିଛି।
ଗଡ୍ସ ଓନ୍ ପିପୁଲର ମୂଳ ଅବଧି ରହିଛି 80 ମିନିଟ୍। ତେବେ ଆଜି 16 ମିନିଟ୍ର ଡକ୍ୟୁମେଣ୍ଟାରୀ ଫିଲ୍ମକୁ ସ୍କ୍ରିନିଂ କରାଯାଇଛି। ମିଶ୍ରିତ ଓଡ଼ିଆ ଓ ଇଂରାଜୀ ଭାଷାରେ ତିଆରି ହୋଇଛି ଏହି ଫିଲ୍ମ। ଜଗନ୍ନାଥ ସଂସ୍କୃତିର ମହନୀୟତାକୁ ବିଶ୍ୱ ଦରବାରରେ ପ୍ରଦର୍ଶିତ କରିବା ପାଇଁ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ 78 ଲକ୍ଷ ଟଙ୍କା ବ୍ୟୟରେ ଫିଲ୍ମର ନିର୍ମାଣ କରାଯାଇଛି।
ଜଗନ୍ନାଥ ଧର୍ମ ବା ଜଗନ୍ନାଥ ତତ୍ତ୍ୱକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରିବା ଏବଂ ଅଧିକରୁ ଅଧିକ ଲୋକ ପାଖେ ପହଞ୍ଚାଇବା ୟାର ଉଦ୍ଦେଶ୍ୟ।
ଏକ ଫିଲ୍ମ ତିଆରି ହେବା ଏବଂ ତାକୁ ସାରା ବିଶ୍ୱରେ ପ୍ରଦର୍ଶିତ କରିବା, ଏଭଳି କାର୍ଯ୍ୟକ୍ରମ ବହୁ ଗୁରୁତ୍ୱ ବହନ କରୁଛି। ଜଗନ୍ନାଥଙ୍କର ମହିମା ସମଗ୍ର ବିଶ୍ୱରେ ପ୍ରସାରିତ ହେଉଛି।
ଶ୍ରୀଜୀଉଙ୍କ ନବକଳେବର ଉପରେ ପର୍ଯ୍ୟବେସିତ ଏହି ଡକ୍ୟୁମେଣ୍ଟାରୀ ଫିଲ୍ମକୁ ବିଭିନ୍ନ ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ କରାଯିବାର ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଜଗଦୀଶ ଦାସଙ୍କ report, OTV.
To satiate the desire of devotees.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ବଢୁଛି ଦାସବର୍ମାଙ୍କ ଅଡୁଆ। ମନ୍ତ୍ରୀ ଓ ସମ୍ପର୍କୀୟଙ୍କ ନାଁରେ ଥିବା 5ଟି କମ୍ପାନୀରେ ଚିଟ୍ଫଣ୍ଡ ଟଙ୍କା ଲାଗିଥିବା ବିରୋଧୀଙ୍କ ଅଭିଯୋଗ। ସଞ୍ଜୟ ଚୁପ୍, ବିଜେଡି କହିଲା ଷଡ଼ଯନ୍ତ୍ର। ତୁଟୁନି ଯୁକ୍ତ ଦୁଇ ମୂଲ୍ୟାୟନ ବିବାଦ। ପରିଷଦର ବିକଳ୍ପ ବ୍ୟବସ୍ଥା ସତ୍ତ୍ୱେ ସଠିକ୍ ଏବଂ ନିର୍ଦ୍ଧାରିତ ସମୟରେ ଖାତା ଦେଖା ସରିବା ନେଇ ପ୍ରଶ୍ନ। ଆଶଙ୍କାରେ ଛାତ୍ରଛାତ୍ରୀ ଓ ଅଭିଭାବକ। 2017 ଜୁଲାଇ ସୁଦ୍ଧା ହୋଇପାରିବନି ଓଡ଼ିଶା ପ୍ରକଳ୍ପ, ଗ୍ରୀନ୍ ଟ୍ରିବ୍ୟୁନାଲକୁ ଜଣାଇଲା ପସ୍କୋ। ଏଣେ ଅନ୍ୟ କ୍ଷେତ୍ରରେ ନିବେଶ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୋରିଆ ରାଷ୍ଟ୍ରଦୂତଙ୍କ ଆଲୋଚନା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। 14ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ। ଏପଟେ ଜଳ ପାଇଁ ହାହାକାର। ରାୟଗଡ଼ା ଏବଂ ଅନୁଗୁଳରେ ଚୁଆ ପାଣି ଭରସା। ରାଜଧାନୀରେ ଜଣ୍ଡିସ୍ ସ୍ଥିତି ଅପରିବର୍ତ୍ତିତ। ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପର। ସ୍ଥିତି ସମୀକ୍ଷା କଲେ ମନ୍ତ୍ରୀ। ସବୁ କୂଅ ପାଣି ଯାଞ୍ଚ ପାଇଁ ନିର୍ଦ୍ଦେଶ। ଭୁବନେଶ୍ୱର ବିମାନ ବନ୍ଦରରେ ଅପରେସନ ମଙ୍କି। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ମାଙ୍କଡ଼କୁ ଧରିବାକୁ ପ୍ରୟାସ। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହଯୋଗ ଲୋଡ଼ିଲେ କର୍ତ୍ତୃପକ୍ଷ। ଏବଂ ଲୋକାର୍ପିତ ହେଲା ଶତାବ୍ଦୀର ପ୍ରଥମ ନବକଳେବର ଉପରେ ଆଧାରିତ ଡକୁମେଣ୍ଟାରୀ ଗଡ୍ସ ଓନ୍ ପିପୁଲ୍ସ। ସାରା ବିଶ୍ୱରେ ପ୍ରଦର୍ଶନ ଲାଗି ଯୋଜନା। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।